ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆସନ୍ତା 7 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତାକାଲିଠୁ ବର୍ଷା ଆରମ୍ଭ ହେବ। 5ରୁ 6 ତାରିଖରେ ମଧ୍ୟମ ଧରଣର ବର୍ଷା ହେବ ଏବଂ ଏହାପରେ ଧୀରେ ଧୀରେ କ୍ରମଶଃ ବର୍ଷା ବଢ଼ିବ। ଆସନ୍ତା 7ରୁ 8 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଜୋରଦାର ହେବ ବର୍ଷା। ଖାସ୍ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହିତ ଗତ 28 ତାରିଖରେ ଦୁର୍ବଳ ଥିବା ମୌସୁମୀ ପୁଣି ସକ୍ରିୟ ହେବ। ବର୍ଷା ବଢ଼ିବା ସହିତ ଚାଷ କାର୍ଯ୍ୟ ମଧ୍ୟ ଆଗେଇବ। ଆମେ ଦେଖୁଥିଲେ ପୂର୍ବରୁ କିଛି ଦିନ ବର୍ଷା ହେବା ପରେ ଗୋଟେ ପ୍ରକାର କିଛି ଦିନର ଅନ୍ତର ସୃଷ୍ଟି ହୋଇଥିଲା, ଅର୍ଥାତ୍ ବର୍ଷା ହୋଇନଥିଲା ଏବଂ କିଛି ଜିଲ୍ଲାରେ ସ୍ୱାଭାବିକ ବର୍ଷା, କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଏବେ ମଧ୍ୟ ରହିଥିଲା। ଅନ୍ୟପଟେ ବର୍ଷାକୁ ଦେଖି ଚାଷ କାର୍ଯ୍ୟ ମଧ୍ୟ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଆଗେଇ ପାରିନାହିଁ ଏବଂ ଆମେ ସାଧାରଣତଃ ଦେଖେ କି ଆମ ରାଜ୍ୟରେ ଅଗଷ୍ଟ ମଧ୍ୟ ଭାଗରେ, ଅର୍ଥାତ୍ ଅଗଷ୍ଟ 15 ଭିତରେ ପ୍ରାୟତଃ ରୁଆ ବେଉଷଣ କାର୍ଯ୍ୟ ସରିଯାଏ। ସେ ଦୃଷ୍ଟିକୋଣରୁ ଚାଷୀ ବର୍ତ୍ତମାନ ସମସ୍ତେ ଅପେକ୍ଷାରେ ରହିଛନ୍ତି ବର୍ଷା କେତେବେଳେ ହେବ ଏବଂ ଚାଷ କାର୍ଯ୍ୟକୁ ଆଗେଇ ନେବେ। ଏବଂ ଏସବୁ ଭିତରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି ବା ସୂଚନା ଆସିଛି, ନିଶ୍ଚୟ ଏହା ଚାଷୀ କୂଳଙ୍କୁ ଉତ୍ସାହିତ କରିବ, କାରଣ ରୁଆ ବେଉଷଣ ପୂର୍ବରୁ ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ଚାଷ କାର୍ଯ୍ୟ ବହୁତ ଭଲ ଢଙ୍ଗରେ ବା ଭଲ ଭାବରେ ହୋଇପାରିବ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସୂଚନା ଚାଷୀକୂଳଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ବର୍ଷାର ପରିମାଣ କିଭଳି ରହିପାରେ ସେ ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି। ବିଭିନ୍ନ ଜିଲ୍ଲାକୁ ଅଧିକ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ଜାଗାରେ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଖାସ୍ କରି 7 ଏବଂ 8 ତାରିଖ ଏହି ଦୁଇ ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି, ଅର୍ଥାତ୍ ସାରା ଓଡ଼ିଶାରେ ବର୍ଷା ହେବ। ଖାସ୍ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗର ସୂଚନା କ'ଣ ରହୁଛି?
7 ତାରିଖ ବେଳକୁ ଆମର ଯେଉଁ ବର୍ତ୍ତମାନ ପୂର୍ବାନୁମାନ ଯେଉଁ ଜାରି କରାଯାଇଛି, ତା ଅନୁଯାୟୀ ଯେଉଁଟା ଆମର ରହୁଛି କି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 7 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପ୍ରଭାବରେ ଆମର 7 8 ତାରିଖରେ, 7 ତାରିଖ 8 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ଛଡ଼ା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ଯାହା ସୂଚନା ରହୁଛି। କିନ୍ତୁ ଆମର ଆସନ୍ତାକାଲିଠାରୁ ଅନୁମାନ କରାଯାଉଛି 5ରୁ ବର୍ଷା ବୃଦ୍ଧି ହେବ। 5 ତାରିଖରୁ 5 6 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ 6 ତାରିଖରୁ ଅଧିକାଂଶ ସ୍ଥାନରେ ଆମର ବର୍ଷାର ପରିମାଣ ରହିବ, ଯେଉଁଟାକି ଆହୁରି ବଢ଼ିକି 7 8ରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ।
ରାଜ୍ୟରେ 7 ତାରିଖରୁ ଆରମ୍ଭ ହେବ ବର୍ଷା ଏବଂ ଏହା ଚାଷୀକୂଳଙ୍କୁ ନିଶ୍ଚୟ ଉତ୍ସାହିତ କରିବ। ତେବେ ପାଣିପାଗର ସୂଚନା କ'ଣ ରହୁଛି, ଏହି ବର୍ଷା କେତେ ଦିନ ଲାଗି ରହିବ ଏବଂ ମୌସୁମୀର ପ୍ରତ୍ୟାବର୍ତ୍ତନ ସମୟ ମଧ୍ୟ ଆସିବ, ଲଘୁଚାପ ସମ୍ଭାବନା ରହୁଛି କି, ଏ ତମାମ ଦିଗରେ ସୂଚନା ପାଇଁ ଆମ ସହିତ ନିରୁପମା ବେହେରା ଆମ ପ୍ରତିନିଧି ରହିବେ। ସେହିଭଳି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଚାଷୀକୂଳଙ୍କ ପାଇଁ ବାର୍ତ୍ତା କ'ଣ ଅଛି, ଚାଷୀମାନେ ଆଗକୁ କ'ଣ ସବୁ ପଦକ୍ଷେପ ନେବା ଦରକାର ଏବଂ ଆଗାମୀ ସମୟରେ ବର୍ଷାର ପରିମାଣ ମଧ୍ୟ କ'ଣ ରହିପାରେ, ଏ ତମାମ ଦିଗରେ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିବେ। ଅନ୍ୟପଟେ ଶ୍ରୀକ୍ଷେତ୍ର ପୁରୀରେ ବା ବର୍ଷା ଅଭାବ ପାଇଁ ଚାଷୀକୂଳ କିଭଳି ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ଅନ୍ୟପଟେ ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କ'ଣ ରହିଛି ଏବଂ ଯଦି ସ୍ଥାନୀୟ ଅଞ୍ଚଳରେ ପାଣି ଜମେ ତାହେଲେ ନିଷ୍କାସନ ପାଇଁ କ'ଣ ବନ୍ଦୋବସ୍ତ କରାଯାଇପାରେ, ସେ ନେଇ ପୁରୀରୁ ଅପଡେଟ୍ ଦେବା ପାଇଁ ଆମ ସହିତ ରହୁଛନ୍ତି ଅକ୍ଷୟ ମିଶ୍ର। ପ୍ରଥମେ ନିରୁପମା, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିସ୍ତୃତ ଭାବରେ କୁହନ୍ତୁ, ସୂଚନା କ'ଣ ଆସିଛି?
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ ଦେଖିବା ଗତ ଜୁଲାଇ 28 ତାରିଖ ଠାରୁ ସାରା ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିଲା ଏବଂ ଯେଉଁଭଳି ଭାବରେ ଦିନର ତାପମାତ୍ରା ପାଖାପାଖି 35ରୁ 36 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା ଏବଂ ଗୁଳୁଗୁଳି ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। କିନ୍ତୁ ବର୍ତ୍ତମାନ ଖୁସି ଖବର ହେଉଛି ଯେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ, ପାଣିପାଗର ମିଜାଜ ବଦଳିବ ଏବଂ 7 ଓ 8 ଅଧିକ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ 7 ତାରିଖ ବେଳକୁ ଆମେ ଯଦି ଦେଖିବା, ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯାହା ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଉତ୍ତର ପଶ୍ଚିମ ପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ମୌସୁମୀ ମଧ୍ୟ ସାରା ରାଜ୍ୟରେ ସକ୍ରିୟ ହେବ ଏବଂ ଏହି ସକ୍ରିୟ ମୌସୁମୀ ସାରା ରାଜ୍ୟକୁ ଭଲ ବର୍ଷା ଆଣିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେ ଯଦି ଦେଖିବା, ଆସନ୍ତାକାଲିଠାରୁ ପାଣିପାଗର ମିଜାଜ ବଦଳିବ। 5ରୁ 8 ତାରିଖ ଧରି ଭଲ ବର୍ଷା ହେବ ରାଜ୍ୟରେ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ତାରିଖରେ ଆମେ ଯଦି ଦେଖିବା, 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଯେଉଁଭଳି ଭାବରେ ୟେଲୋ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଏହି ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଇଭଳି ଭାବରେ 6 ତାରିଖରେ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ 7 ଓ 8 2 ଦିନ ଧରି ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଉପକୂଳରୁ ଉତ୍ତର ଏବଂ ଦକ୍ଷିଣରୁ ପଶ୍ଚିମ ସବୁଠି ବର୍ଷାର ରାଜ ରହିବ। 7 ଓ 8 2 ଦିନ ଧରି ଭଲ ବର୍ଷା ହେବ। ବିଶେଷ କରି ଆମେ ଯଦି ଦେଖିବା, 7 ତାରିଖରେ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିବା ବେଳେ 12 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି।
ଅର୍ଥାତ୍ ମୋଟାମୋଟି ଭାବରେ ନିରୁପମା ଆମେ କହିପାରିବା ସାରା ରାଜ୍ୟରେ ବର୍ଷା ହେବ ଏବଂ ଦୀର୍ଘ ଦିନ ପରେ କିଛି ଦିନ ବର୍ଷା ହେଉନଥିଲା, ସେ ଦୃଷ୍ଟିକୋଣରୁ ଏହି ବର୍ଷା ବା ପାଣିର ଅପେକ୍ଷାରେ ସମସ୍ତ ଚାଷୀ କୂଳ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବର୍ତ୍ତମାନ କିଛି ଦିନର ବିରତି ପରେ ଯଦି ବର୍ଷା ହୁଏ, ଏହା ଚାଷ ପାଇଁ କେତେ ଅନୁକୂଳ ହେବ ଏବଂ ଏତେ ଦିନ ବର୍ଷା ହେଉନଥିବାର କାରଣ କ'ଣ, ଏବଂ ଏହି ବର୍ଷା ନିଅଣ୍ଟିଆ କିଛି ଜିଲ୍ଲାରେ ବର୍ଷାର ପରିମାଣ ରହିଥିଲା ଜିଲ୍ଲାମାନଙ୍କରେ, ତାହା ସ୍ୱାଭାବିକକୁ ନେଇ ଆସିବ କି?
ନମସ୍କାର। ଆପଣ ଯେମିତି କହିଲେ କି ଜୁଲାଇ 25 ପରେ ଆମର ଆଉ ସିଷ୍ଟମ ନଥିଲା। ତାପରେ ଦ୍ୱିତୀୟ କଥା ହେଲା ସିଷ୍ଟମ ମାନେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ନଥିଲା। ତାପରେ ଆମର ଯୋଉ ମନସୁନ ନିମ୍ନଚାପ ରେଖା ସେ ଉତ୍ତର ଦିଗରେ ଚାଲି ଯାଇଥିଲା। ସେଇଥିପାଇଁ ଉତ୍ତର ଷ୍ଟେଟ୍ସ ମାନେ ବର୍ଷା ପାଉଥିଲେ, ଯେମିତି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ଦିଲ୍ଲୀ, ହିମାଚଳ, ପଞ୍ଜାବ, ସେମାନେ ବର୍ଷା ପାଉଥିଲେ। କିନ୍ତୁ ଏବେ ସେ ଯୋଉ ନିମ୍ନଚାପ ରେଖା ବର୍ତ୍ତମାନ ତଳକୁ ଖସିବା ଆରମ୍ଭ କରିବ, ଦକ୍ଷିଣ ଦିଗରେ ଖସିବାକୁ ଆରମ୍ଭ କରିବ। ଆଉ ତା ପ୍ରଭାବରେ ଆମର ବର୍ଷାର ପରିମାଣ ବଢିବ। ତା ସହିତ ଆମର ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଲାଗୁଛି 5-6ରେ ଫର୍ମେସନ ହବ। ସେଇଟା ବୋଧେ ଲଘୁଚାପ କ୍ଷେତ୍ର କି ୱେଲମାର୍କ ଲଘୁଚାପ କ୍ଷେତ୍ର ବି କନଭର୍ଟ ହେଇପାରେ। ତାର ପ୍ରଭାବରେ ଆମର 7ରୁ ନେଇକି ଯୋଉ 10 ପିରିୟଡ଼ ରହୁଛି, ଲାଗୁଛି ସେଇ ପିରିୟଡ଼ଟା ବହୁତ ପିକ୍ ରେନଫଲ୍ ରହିବ। ଆଉ ଆପଣ ଯାହା କହିଲେ ଚାଷୀମାନଙ୍କୁ ବି ବହୁତ ହେଲ୍ପ କରିବ ଏ ରେନ୍, କାରଣ ତାପରେ ବି ଗୋଟେ ଫଲୋଅପ୍ ସିଷ୍ଟମ ସାଇକ୍ଲୋନିକ ସର୍କୁଲେସନ ରହୁଛି, ଯିଏକି ବର୍ଷା 13ରୁ ନେଇକି 20 ପର୍ଯ୍ୟନ୍ତ କରେଇବ। କିନ୍ତୁ ଇଣ୍ଟେନ୍ସ ରେନଫଲ୍ ଲାଗୁଛି 13ରୁ 15 ହେଲା ଭଳିଆ। ତେଣୁ ଓଭରଅଲ୍ ସମ୍ପୂର୍ଣ୍ଣ ଓଡ଼ିଶା ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି, ଟିକେ ବେଶୀ ଆମାଉଣ୍ଟର ବର୍ଷା ପାଇବାର ସମ୍ଭାବନା ରହୁଛି। ଏଇଟା ଗୋଟେ ଡେଫିନେଟଲି ଖୁସି ଖବର ଚାଷୀମାନଙ୍କ ପାଇଁ, ଏଗ୍ରିକଲଚର ଆକ୍ଟିଭିଟିଜକୁ କରିବା ପାଇଁ। ଆଉ ଲାଗୁଛି ଯେ ଏଇ ଯୋଉ ଆମର ଲଘୁଚାପ ଜନିତ ବର୍ଷା ପ୍ରଥମ ଯୋଉ ଏପିସୋଡଟା ରହୁଛି 5 କି 6ରୁ ନେଇକି 11 ପର୍ଯ୍ୟନ୍ତ, ସେଟା ମେନଲି ରେନ୍, ଯୋଉ ମେଜରିଟି ଅଫ the rain ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଦକ୍ଷିଣ ପଶ୍ଚିମ ଓଡ଼ିଶା। ସେଇ ଟାଇମରେ ଯୋଉ ନେକ୍ସଟ ଫଲୋଅପ୍ ସିଷ୍ଟମ ରହୁଛି ସେଇଟା ଲାଗୁଛି ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶା। ତେଣୁ ଓଭରଅଲ୍ ଓଡ଼ିଶା ଗୋଟେ 5ରୁ ନେଇକି 20 ତାରିଖ ପର୍ଯ୍ୟନ୍ତ ଗୋଟେ ଅନୁକୂଳ ପରିବେଶ ରହୁଛି ବର୍ଷା ପାଇବା ପାଇଁ, ଯୋଉଟା ଏଗ୍ରିକଲଚର ଆକ୍ଟିଭିଟିଜ ପାଇଁକି ବହୁତ ହେଲ୍ପ କରିବ।
ଆଜ୍ଞା, ଅର୍ଥାତ୍ ସାରା ରାଜ୍ୟରେ ବର୍ଷା ହେବ ଏ ଆଶା କରାଯାଉଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପୁରୀରୁ ରହୁଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ଷାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଏହାକୁ ନେଇ ବର୍ତ୍ତମାନ ଚାଷୀଙ୍କ ପାଖରେ ଯେତେବେଳେ ଖବର ପହଞ୍ଚୁଛି, ପ୍ରସ୍ତୁତି କ'ଣ ଅଛି ଏବଂ ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ବା କାର୍ଯ୍ୟକ୍ରମ ହାତକୁ ନିଆଯାଇପାରେ?
ନିଶ୍ଚିତ ବିଭୁ, ଦେଖନ୍ତୁ ଏ ଶ୍ରାବଣ ମାସ ଧାରା ଶ୍ରାବଣ ବା ପ୍ରବଳ ବର୍ଷା ହୋଇଥାଏ ଏବଂ ଚାଷୀମାନେ ମଧ୍ୟ ବେଶ ଖୁସି ହେଇଥାନ୍ତି, କାରଣ ସେମାନେ ଏହି ସମୟରେ ଯେଉଁ ଧାନ ତଳି ରହିଥାନ୍ତି ବିଲରେ ଏବଂ ଏହି ପାଣିଟି ସେ ତଳିକୁ ବେଶ ଉଠିବାରେ ସାହାଯ୍ୟ କରେ ଏବଂ ଧାନ ଫସଲ ଭଲ ହୋଇଥାଏ। ତେଣୁ ତାକୁ ନେଇକି ଦେଖୁଥିବେ କି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ଏବେ ଯଦି କହିବା ଗତକାଲି ଠାରୁ ପୁରୀରେ ବର୍ଷା ମଧ୍ୟ ମଧ୍ୟ ଆରମ୍ଭ ହେଇଛି। ଏବେ ମଧ୍ୟ ବର୍ଷା ହେଉଥିଲା, ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ମଧ୍ୟ କିଛି ଜାଗାରେ ମଧ୍ୟ ଠାଏ ଠାଏ ପାଣି ଜମିଛି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀର କଥା ଯଦି କହିବା, ପୁରୀ ଜିଲ୍ଲାରେ ଅଧିକାଂଶ ଅଞ୍ଚଳ ଯେହେତୁ କୃଷି ପ୍ରବଣ ଅର୍ଥାତ୍ ଧାନ ଚାଷ ଉପରେ ନିର୍ଭର କରେ, ତେଣୁ ନିହାତି ଭାବେ ଯଦି କହିବା ପୁରୀ ଜିଲ୍ଲାର ଯଦି ଗୋପ ହୁଅନ୍ତୁ, ଅସ୍ତରଙ୍ଗ ହଉ, ସତ୍ୟବାଦୀ ବା କଣାସ ଏବଂ ବ୍ରହ୍ମଗିରି, ଏସବୁ ଅଞ୍ଚଳରେ ବର୍ତ୍ତମାନ ଧାନ ତଳି ରୁଆଯାଉଛି। କିନ୍ତୁ ଯେହେତୁ ପାଣିର ଅଭାବ ରହିଥିଲା, ତେଣୁ ଚାଷୀମାନେ ମଧ୍ୟ ବେଶ କଷ୍ଟ ଅନୁଭବ କରୁଥିଲେ। କିନ୍ତୁ ଏବେ ଯେହେତୁ ବର୍ଷା ଧୀରେ ଧୀରେ ଗତକାଲିଠାରୁ ବର୍ଷା ଦିନ ପ୍ରାୟ 2-3 ଘଣ୍ଟା ବର୍ଷା ହେଇଛି ଏବଂ ଆଜି ମଧ୍ୟ ସକାଳେ ଘଣ୍ଟେ ଘଣ୍ଟେ ବର୍ଷା, ଏବେ ମଧ୍ୟ ଯଦି କହିବା ପ୍ରାୟ ଘଣ୍ଟାଏ ଧରି ବର୍ଷା ମଧ୍ୟ ଏବେ ପୁରୀ ବଡ଼ଦାଣ୍ଡରେ ହୋଇଥିଲା। ଏବଂ ଆପଣ ପୁରୀର ଆକାଶ ମୁଁ ଦେଖିବାକୁ ଚାହିଁବି, ପୁରୀ ଜିଲ୍ଲାରେ ମଧ୍ୟ ଆକାଶ ଦେଖିପାରୁଥିବେ, ଇଏ ହେଉଛି ଯେଭଳି ମୌସୁମୀର ବର୍ଷାର ଆକାର ଦେଖିପାରୁଥିବେ, ଏଇ ବାଦଲ କଳା ବାଦଲ ରହିଛି ଏବଂ ଏଇ ଅନୁସାରେ ମଧ୍ୟ ଧୀରେ ଧୀରେ ବର୍ଷା ହେଉଛି। ଏବଂ ଏବେ ଯାହା ସୂଚନା ହେଇଛି, ପୁରୀ ଜିଲ୍ଲାର ପ୍ରାୟ ଗୋପ ଅଞ୍ଚଳରେ, ସତ୍ୟବାଦୀ ଅଞ୍ଚଳରେ ଏବଂ କଣାସ ଅଞ୍ଚଳରେ କିଛି କିଛି ମାତ୍ରାରେ ମଧ୍ୟ ବର୍ଷା ହେଇଛି, ଯେଉଁଠିକି ଆବଶ୍ୟକ ଅନୁସାରେ ଚାଷ ଜମିରେ ବର୍ଷାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ ବର୍ଷାକୁ ନେଇକି, ଅର୍ଥାତ୍ ଇଏ ତ ଗଲା ଚାଷୀଙ୍କ ପାଇଁ ଖୁସି ଖବର, କିନ୍ତୁ ଅନ୍ୟପଟେ ଯେଉଁ ବସ୍ତି ଅଞ୍ଚଳ ଅଛି, ଯେଉଁ ତଳିଆ ଅଞ୍ଚଳ ଅଛି, ଯେଉଁଠିକି ବର୍ଷା ହେଲେ ସେମାନଙ୍କ ପାଇଁ ଦୁଃଖ ମାଡ଼ି ବସେ, କାରଣ ସେମାନଙ୍କର ମଧ୍ୟ ଘରଦ୍ୱାର ବୁଡ଼ିଯାଏ। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସବୁ ବିଡିଓ ତହସିଲଦାରଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ସେମାନେ ଯେଭଳି ଭାବେ ଏହି ଅଞ୍ଚଳ ଗୁଡ଼ିକ ଉପରେ ଅନୁଧ୍ୟାନ କରିବେ। ଏବଂ ପୁରୀ ସହରରେ ଯେଉଁ ବସ୍ତି ଗୁଡ଼ିକ ଅଛି, ସେଠି ମଧ୍ୟ ପାଣି ପମ୍ପ ଯେଉଁ ଅଛି ଅଗ୍ନିଶମ ବିଭାଗର, ତାହାକୁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରି ରଖାଯାଇଛି, ଯେଭଳି ଭାବେ ପାଣି ଜମିରେ ତୁରନ୍ତ ନିଷ୍କାସନ ହେବ।
ଅର୍ଥାତ୍ ଆମେ କହିପାରିବା ଅକ୍ଷୟ, ତାହେଲେ ଚାଷୀ ମଧ୍ୟ ଚାଷ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ପ୍ରସ୍ତୁତ ଏବଂ ପ୍ରଶାସନ ମଧ୍ୟ ଯଦି ବର୍ଷା ପରିମାଣ ବଢ଼େ ଏବଂ କୌଣସି ବିପରୀତ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେ ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତରେ ରହିଛି।
ଏବଂ ଅନ୍ୟପଟେ କହିବା ଯେହେତୁ ପୁରୀର ଚିଲିକା ଅଞ୍ଚଳ ରହିଛି କୃଷ୍ଣପ୍ରସାଦ।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ନିରୁପମା ମଧ୍ୟ ଲଗାତାର ଭାବରେ ଅଛନ୍ତି ଆମ ସହିତ। ନିରୁପମା, ବର୍ଷାର ପରିମାଣ ବଢ଼ିବ ଏବଂ ଯାହା ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ କହୁଛନ୍ତି, ସାରା ରାଜ୍ୟରେ ଆମେ ଅନୁମାନ କରିପାରିବା ଗୋଟିଏ ପ୍ରକାର ବର୍ଷାର ପରିମାଣ ବଢ଼ିବ, ପରିସ୍ଥିତି ଭିନ୍ନ ମଧ୍ୟ ହୋଇପାରେ। ବନ୍ୟା ଆଶଙ୍କା କରୁଛି କି ପାଣିପାଗ ବିଭାଗ?
ଦେଖନ୍ତୁ ବିଭୁ, ଯେଉଁଭଳି ଭାବରେ ଟିକେ ସମୟ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଗତ 28 ତାରିଖରୁ ଦୁର୍ବଳ ମୌସୁମୀ ପ୍ରଭାବରେ ଅସହ୍ୟ ତାତି ଗୁଳୁଗୁଳି ଲାଗି ରହିଥିଲା ଏବଂ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବା ସହ ଏହି ଅସହ୍ୟ ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ସୂଚନା ରହିଛି ଯେ ନଦୀ ଜଳସ୍ତର ବୃଦ୍ଧି ପାଇବାର କୌଣସି ସମ୍ଭାବନା ସେଭଳି ଭାବରେ ଦେଖାଯାଉ ନାହିଁ କିମ୍ବା ନଦୀ ଜଳସ୍ତର ଫୁଲିବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। କାରଣ ପାଣିପାଗ ବୈଜ୍ଞାନିକଙ୍କ ସହ ଯେଉଁଭଳି ଭାବରେ କଥା ହେଉଥିଲୁ ବା ବୈଜ୍ଞାନିକଙ୍କର ଯାହା କହିବା କଥା ଥିଲା, ନିଶ୍ଚିତ ଭାବରେ ବର୍ଷା ଅଧିକ ରହିବ, କିନ୍ତୁ ମଧ୍ୟମରୁ ସ୍ୱାଭାବିକ ଧରଣର ବର୍ଷା ରହିବ। ଅଧିକ ବର୍ଷା ସେଭଳି ଭାବରେ ବିଶେଷ କରି ହେବାର ନାହିଁ। ଯଦିଓ 7 ତାରିଖରେ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି, କିନ୍ତୁ ବର୍ତ୍ତମାନ କେଉଁ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯଦିଓ ବର୍ତ୍ତମାନ ନଦୀ ଜଳସ୍ତର ସେଭଳି ଭାବରେ ଫୁଲିବାର କୌଣସି ସମ୍ଭାବନା ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୋଟିଏ ପ୍ରକାର ସ୍ପଷ୍ଟ କରାଯାଇଛି। କିନ୍ତୁ ଆମେ ଯଦି ଦେଖିବା, ଲଘୁଚାପ ଯେତେବେଳେ ସୃଷ୍ଟି ହେଉଛି ତାହା ପରବର୍ତ୍ତୀ ସମୟରେ ଅବପାତର ରୂପ ନେବ କି? ଯଦି ଏହା ଅବପାତର ରୂପ ନିଏ, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ ବା କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପକାଇବ ତାହା ମଧ୍ୟ ବଡ଼ କଥା। ନଦୀ ଅବବାହିକା ଗୁଡ଼ିକରେ ଜଳସ୍ତର ପୁଣି ବଢ଼ିବାର ସମ୍ଭାବନା ରହିଛି କି, ତାହା ପରବର୍ତ୍ତୀ ସମୟରେ ଯେତେବେଳେ ଆସନ୍ତାକାଲି ବା 6 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ଗତିପଥ ଏବଂ ଏହାର ଆମେ ଯଦି ଡେପ୍ଥ ଦେଖିବା, ଏହା କେତେ ଗଭୀର ହେବ ତାକୁ ଦେଖି ହିଁ ପୂର୍ବାନୁମାନ କରାଯାଇପାରେ ଯେ ବାସ୍ତବିକ ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ଥିତିକୁ ନେଇ ଉପୁଜିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୃଷ୍ଟି କରାଯାଇଛି ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍।
ବିଲକୁଲ ପୂର୍ବରୁ ସମସ୍ତଙ୍କର ଅଭିଜ୍ଞତା ଏବଂ ଅନୁଭୂତି ମଧ୍ୟ ରହିଛି। ଯଦି ବର୍ଷାର ପରିମାଣ ବଢ଼େ ଏବଂ ବିଭିନ୍ନ ନଦୀରେ ଜଳସ୍ତର ବଢ଼େ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମଧ୍ୟ ସରକାର ବା ସ୍ଥାନୀୟ ପ୍ରଶାସନ ନିଶ୍ଚୟ ପ୍ରସ୍ତୁତ ଥିବ, କାରଣ ପୂର୍ବ ଅଭିଜ୍ଞତା ମଧ୍ୟ ଯଥେଷ୍ଟ ରହିଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବାସ୍ତବରେ ଯେମିତି ଏବେ କୁହାଯାଉଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହିତ ଦୁର୍ବଳ ଥିବା ମୌସୁମୀ ସକ୍ରିୟ ହେଉଛି, ଏହାର ପ୍ରକ୍ରିୟାକରଣ କେମିତି ହୁଏ? ଜଣେ ସାଧାରଣ ଲୋକ ଏହାକୁ କ'ଣ କେମିତି ବୁଝିବ?
ଆଜ୍ଞା, ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରଟା ଆମେ ଆଣ୍ଟିସିପେଟ କରୁଛୁ 5-6ରେ, ସିଏ ତାପରେ ଯଦି ଲଘୁଚାପ କ୍ଷେତ୍ର ହେଇଯିବ, ଆଉ କାରଣ ସେ 7 ତାରିଖ ଧରନ୍ତୁ ସେ ଘୂର୍ଣ୍ଣିବଳୟରୁ ଲଘୁଚାପ କ୍ଷେତ୍ର ହଉଛି, ସିଏ ଆମର ଉପକୂଳବର୍ତ୍ତୀ ଅଞ୍ଚଳକୁ କୋଷ୍ଟକୁ କ୍ରସ୍ କରୁ କରୁ 9 ତାରିଖ ହଉଛି, ମାନେ ତା ପାଖରେ ଅଲମୋଷ୍ଟ ଆହୁରି ସଂଗଠିତ ହବା ପାଇଁ 48 ଘଣ୍ଟା ରହୁଛି। ସିଏ ୱେଲମାର୍କ ଲୋ ପ୍ରେସର କି ଅବପାତ ବି ପରିଣତ ହବାର ସମ୍ଭାବନା ଅଛି। ୱେଲମାର୍କ ଲୋ ପ୍ରେସର ବହୁତ ଲାଗୁଛି। ଆମର ଜେନେରାଲି କଣ ହୁଏ, ଆମର ଯୋଉ ମନସୁନ ବାୟୁର ଯୋଉ ଦିଗଟା ଥାଏ ସେଟା ଦକ୍ଷିଣ ପଶ୍ଚିମ ଦିଗରୁ ଆମର ଉତ୍ତର ପୂର୍ବ ଦିଗକୁ ଥାଏ। ଦେଖିବା ଆସାମ ବହୁତ ବର୍ଷା ପାଇଲା, ଆଉ ତା ପୂର୍ବରୁ ବି ପ୍ରି ମନସୁନରେ ବି ବର୍ଷା ପାଇଲା। ଏଇ ଯୋଉ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର କଣ କରେ, ସେଇ ଯୋଉ ମଏଶ୍ଚର ଗୁରା ଦକ୍ଷିଣ ପଶ୍ଚିମ ଦିଗରୁ ଉତ୍ତର ପୂର୍ବ ଦିଗକୁ ଯାଇ ସିଏ ତାକୁ ସଂଗଠିତ କରେ, ସିଏ ଉତ୍ତର ପୂର୍ବ ଦିଗକୁ ଯିବାକୁ ଦିଏନି। ସିଏ ସଂଗଠିତ କରିକି ଆମର ଯୋଉ ମନସୁନ ନିମ୍ନଚାପ ରେଖା ବର୍ତ୍ତମାନ ଯୋଉ ତଳକୁ ଖସୁଛି, ସେଇ ଲାଇନରେ ସିଏ ସବୁ ମଏଶ୍ଚର କ୍ଲାଉଡ ଫର୍ମେସନ କରିକି ସେ ଲ୍ୟାଣ୍ଡ ଉପରକୁ ଆଣେ। ତେଣୁ ଯୋଉ ମଏଶ୍ଚର ଗୁରା ଆଗରୁ ପଳଉଥିଲା ନର୍ଥ ଇଷ୍ଟ ରିଜନକୁ, ସେ ବର୍ତ୍ତମାନ ସେଣ୍ଟ୍ରାଲ ଇଣ୍ଡିଆ ଆଡେ ଆସିବ, ଆସିକି ବର୍ଷା କରେଇବ। ଆମର ଯଦି ମନସୁନ ଆପଣ ଜୁନରୁ ସେପ୍ଟେମ୍ବର ନେବେ 4 ମାସର, ତାହେଲେ 70% ବର୍ଷା ଏଇ ଯୋଉ ଲଘୁଚାପ ଜନିତ ବର୍ଷାରୁ ଆସିଥାଏ। କାରଣ ଆପଣଙ୍କର ଖାଲି ମନସୁନ ବାୟୁରେ ଏତେ ବର୍ଷା ଆସିବନି। ତେଣୁ ଆମକୁ ଏଇ ଲଘୁଚାପ ଟିକେ ସଂଗଠିତ ଲଘୁଚାପ, ମେ ବି ଲଘୁଚାପ ତାପରେ ଟିକେ ଅବପାତ କି ୱେଲମାର୍କ ଲଘୁଚାପ, ଆଉ ଟିକେ ବେଶୀ ଡ୍ୟୁରେସନ ଲଘୁଚାପ, ମାନେ ଧରନ୍ତୁ ସେ 5-6ରେ ହେଲା ଆମରି ଉପକୂଳବର୍ତ୍ତୀ ଅଞ୍ଚଳରେ ସେ ଅଲମୋଷ୍ଟ ରହୁଛି 10-11 କ୍ରସ୍ କରୁଛି, ତାପରେ ବି ଫଲ ଅଫ ସାଇକ୍ଲୋନିକ ସର୍କୁଲେସନ ରହୁଛି। ତେଣୁ ଇଏ ଗୋଟେ ପ୍ରକ୍ରିୟାରେ ଆପଣ ବର୍ଷାଟା ସମୁଦ୍ରରୁ ବହୁତ ଯୋଉ ୱାଟର ଭେପର, ଆର୍ଦ୍ରତା ଆଉ କ୍ଲାଉଡ ଫର୍ମେସନ କରନ୍ତି ଆଉ ସେଟାକୁ ସଂଗଠିତ କରିକି ଲ୍ୟାଣ୍ଡ କରନ୍ତି।
ସାର୍, ଏଇଟା ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଗଲା କି?
ନାଇଁ, ମୌସୁମୀ ବର୍ତ୍ତମାନ ୱିଡ୍ର କରିନି। ମୌସୁମୀର ଟେକ୍ନିକାଲ ୱିଡ୍ର ହଉ ହଉ ଡିଲେ ହେଇପାରେ, କାରଣ ଏ ବର୍ଷ ଆମର ଲାଗୁଛି ଯେ ଟିକେ ଆମର ସେପ୍ଟେମ୍ବର ମାସରେ ଅଧିକା ବର୍ଷା ହେଇପାରେ।
ହଁ
ଆର ବର୍ଷ ବି ସେପ୍ଟେମ୍ବର ଅକ୍ଟୋବରରେ ଟିକେ ଡିଲେ ହେଇଥିଲା ୱିଡ୍ର ହବା ପାଇଁ। ଏବେ ଯେଟା ଗୋଟେ ନୂଆ ଟ୍ରେଣ୍ଡ ଦେଖାଯାଉଛି, ତେଣୁ ମନସୁନ ୱିଡ୍ର ହବାର ଚାନ୍ସ ନାହିଁ। ବର୍ତ୍ତମାନ ଆମେ ଆକ୍ଟିଭ ଫେଜରେ ଅଛୁ। ଜୁଲାଇ ଅଗଷ୍ଟ ଆମର ମେଜର ରେନ୍ ବିୟରିଂ ମନ୍ଥସ୍।
ହୁଁ
ଆପଣଙ୍କର ଯଦି ଜୁନରୁ ସେପ୍ଟେମ୍ବର ନେବେ, ଜୁନ 20%, September 20%, July August ହେଉଛି 30-30%। ଆମର ଅଗଷ୍ଟ ରିକ୍ୱାରମେଣ୍ଟ ଓଡ଼ିଶା ପାଇଁ ହେଉଛି 366 ମିଲିମିଟର। ତେଣୁ ଟାର୍ଗେଟ ବହୁତ ଅଧିକା। ଆମକୁ ଏଇଭଳିଆ ସିଷ୍ଟମ ଦରକାର। ଆଶା କରିବା ଯେ ଇଏ ଲଘୁଚାପରୁ ଆଉ ଗୋଟେ ଷ୍ଟେଜ ଅଧିକା ପଳଉ, ଅବପାତ ପଳଉ, ଆଉ ଭଲ ବର୍ଷା ଦବାର ଆହୁରି ସମ୍ଭାବନା ବଢିବ। ଲାଗୁଛି ଯେ 9 ତାରିଖ ଆଡକୁ ଆମର ପୁରୀ, ଭଦ୍ରକ, ବାଲେଶ୍ୱର ଭିତରେ କ୍ରସ୍ କରିବ।
ହୁଁ
ସେଇ ଟ୍ରାଜେକ୍ଟରୀ ସେ ମେଣ୍ଟେନ କଲେ ଆମର ସମ୍ପୂର୍ଣ୍ଣ ମାନେ ଅଲମୋଷ୍ଟ ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ପ୍ଲସ୍ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଭଲ ବର୍ଷା ପାଇଯିବେ।
ହୁଁ ଆଜ୍ଞା
ଉତ୍ତର ଓଡ଼ିଶା ବି ବର୍ଷା ପାଇବ, କିନ୍ତୁ ରିଲେଟିଭଲି ଟିକେ କମ ବର୍ଷା ପାଇଲା ଭଳିଆ ଲାଗୁଛି ତାଙ୍କ ପାଇଁ କି 13ରୁ ଯୋଉ ଏପିସୋଡ ଆସୁଛି।
ଆଜ୍ଞା ସାର୍, ପରବର୍ତ୍ତୀ ପ୍ରଶ୍ନ ନେଇ ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଅକ୍ଷୟ ସାର୍ ଯେମିତି କହୁଛନ୍ତି, ପୁରୀରେ ମଧ୍ୟ 7, 8, 9 ତାରିଖରେ ପ୍ରବଳ ବର୍ଷା ହୋଇପାରେ ଏବଂ ଆପଣ ଚିତ୍ର ଦେଖାଉଥିଲେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି। ବର୍ଷାର ପରିମାଣ ବଢ଼ିଲେ ପୁରୀର କେଉଁ କେଉଁ ସବୁ ଜାଗା ସମ୍ବେଦନଶୀଳ ଏବଂ ସେ ଜାଗାରେ କ'ଣ ସବୁ ବ୍ୟବସ୍ଥା କରାଯିବା ଉଚିତ?
ଦେଖନ୍ତୁ ବିଭୁ, ଯଦି କହିବା ଆପଣ ଦେଖନ୍ତୁ ଏବେ ପୁଣି ଥରେ ବର୍ଷାର ପ୍ରତିଫଳନ ଦେଖାଗଲାଣି ପୁରୀରେ। ଏବଂ ଯଦି କହିବା ପୁରୀରେ ଦୁଇଟି ଦିଗ କହିବା, ଗୋଟିଏ ପଟେ ଚାଷ ଜମି କଥା କହିବା, ଯେଉଁଠିକି ଚାଷୀ କୂଳ, ଅର୍ଥାତ୍ ଯେମିତି ମୁଁ ଚାଷୀ ଅଞ୍ଚଳ କହିଲି, ପିପିଲି, ସତ୍ୟବାଦୀ, ବ୍ରହ୍ମଗିରି ବା କଣାସ, ଏସବୁ ଅଞ୍ଚଳରେ ଚାଷ ଜମି ପାଇଁ ବେଶ ଉତ୍କୃଷ୍ଟ ହେବ ଏଇ ଶ୍ରାବଣ ମାସର ବର୍ଷା। କାରଣ ଏହି ସମୟରେ ବର୍ଷାକୁ ସେମାନେ କେନାଲ ପାଣି ଅପେକ୍ଷା ବର୍ଷା ଉପରେ ବେଶ ଆଶା କରିଥାନ୍ତି, ସେ ଅନୁସାରେ ଧାନ ଚାଷ କରିଥାନ୍ତି। ଏବଂ ସବୁଠି ବିପଦପୂର୍ଣ୍ଣ ଅଞ୍ଚଳ କହିବା ତେବେ ଚିଲିକା ଉପକୂଳ କଥା କହିବା, ଅର୍ଥାତ୍ ଯେଉଁପଟେ କୃଷ୍ଣପ୍ରସାଦର କିଛି ଅଞ୍ଚଳ ଅଛି, ବ୍ରହ୍ମଗିରିର କିଛି ଅଞ୍ଚଳ ଅଛି ଏବଂ ଅସ୍ତରଙ୍ଗ ପଟ ମଧ୍ୟ କିଛି ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ କି ଯେହେତୁ ଚିଲିକା ବଢ଼ିଲେ ସେ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପାଣି ପଶିବ, କାରଣ ବର୍ଷାର ପରିମାଣ ବଢ଼ିଲେ ଚିଲିକାରେ ମଧ୍ୟ ସେଥିରେ ପାଣିର ବୃଦ୍ଧି ହେବ, ଗାଁରେ ପାଣି ପଶିବ, ଯାହାର ମଧ୍ୟ ପୂର୍ବରୁ ନଜିର ରହିଛି। ଏବଂ ତା ସହିତ ଯେଉଁ ପୁରୀ ସହର ବିଭିନ୍ନ ଜାଗା ଯଦି ରହିଛି, କଣାସ କଥା କୁହନ୍ତୁ, ସେଠି ଯେହେତୁ ତଳିଆ ଅଞ୍ଚଳ ରହିଛି ଏବଂ ସେଠି ମଧ୍ୟ ପାଣି ପଶିବାର ସମ୍ଭାବନା ଅଛି। ଗୋପ ଅଞ୍ଚଳ ଯେହେତୁ ଖାଲୁଆ ଅଞ୍ଚଳ, ସେଠି ମଧ୍ୟ ପାଣି ପଶିବାର ସମ୍ଭାବନା ଅଛି। ଏବଂ ପୁରୀ ସହର କଥା ଯଦି କହିବା, ପୁରୀ ସହରରେ ବିଶେଷ ଭାବରେ ଯେଉଁ ବିଭିନ୍ନ ବଳିଆପଣ୍ଡା ବସ୍ତି ହେଉ ବା ବାଲିଅପର ବସ୍ତି ହେଉ, ସେଇ ବସ୍ତି ଗୁଡ଼ିକ ମଧ୍ୟ ବିପଦପୂର୍ଣ୍ଣ ରହିଛି, କାରଣ ସେ ଅଞ୍ଚଳ ଗୁଡ଼ିକ ଯେହେତୁ ଖାଲୁଆ ରହିଛି ପୁରୀ ସହରରେ, ସେଠି ଆଣ୍ଠୁଏ ଯଦି ଲଗାତାର ପ୍ରାୟ 3ରୁ 4 ଘଣ୍ଟା ବର୍ଷା ହୁଏ ତେବେ ସେଠୁ ଜଳ ନିଷ୍କାସନ ହୋଇପାରେ ନାହିଁ। ତେଣୁ ସେଥିପାଇଁ ମଧ୍ୟ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରଖାଯାଇଛି।
ବିଲକୁଲ ଅକ୍ଷୟ, ବର୍ଷାର ପରିମାଣ ବଢ଼ିଲେ କିଭଳି ପରିସ୍ଥିତି ସୃଷ୍ଟି ହୁଏ ତାହା ପ୍ରଶାସନକୁ ମଧ୍ୟ ଜଣା ଏବଂ ଜନସାଧାରଣଙ୍କୁ ମଧ୍ୟ ଜଣା।
ସେ ଅଞ୍ଚଳ ଗୁଡ଼ିକ ଉପରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ।
କିନ୍ତୁ ଏସବୁ ଭିତରେ ଗରମ ଗୁଳୁଗୁଳି ଲଗାତାର ଭାବରେ କିଛି ଦିନ ହେଉଥିଲା, ଏଇ ବର୍ଷା ଜନସାଧାରଣଙ୍କ ପାଇଁ ବା ପୁରୀ ବାସିନ୍ଦାଙ୍କ ପାଇଁ ତ ନିଶ୍ଚୟ ଆଶ୍ୱସ୍ତି ଆଣିଦେଇଥିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଚାଷୀଙ୍କ ପାଇଁ ଉପଯୁକ୍ତ ସମୟ କି? ଏହି ସମୟ ଭିତରେ ହିଁ ଚାଷୀ ରୁଆ ବେଉଷଣ କାର୍ଯ୍ୟ ସବୁ ସାରିଦେବା ଉଚିତ?
ଆଜ୍ଞା, ବର୍ତ୍ତମାନ ଯୋଉ 10 ଦିନ କରି ଆସୁଛି, 5ରୁ ନେଇକି ଆପଣଙ୍କର 20 ପର୍ଯ୍ୟନ୍ତ, ମଝିରେ ବୋଧେ 11 12 ଟିକେ ନିଷ୍କ୍ରିୟ ଅବସ୍ଥା ରହିପାରେ।
ହୁଁ
ଆଉ ସବୁ ଡିଷ୍ଟ୍ରିକ୍ଟ ପାଇଁ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ ବି ହଉ, ଆପଣ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ପାଇଁ ହଉ, ପଶ୍ଚିମ ଡିଷ୍ଟ୍ରିକ୍ଟ ପାଇଁ ହଉ, ଉତ୍ତର ଓଡ଼ିଶା ହଉ, ସବୁ ଡିଷ୍ଟ୍ରିକ୍ଟ ପାଇଁ କି ଗୋଟେ ଭଲ ରିଜନେବଲ ଆମାଉଣ୍ଟ ଅଫ ରେନଫଲ୍ ଆମେ ଆଶା କରିବା। ତେଣୁ ଏଗ୍ରିକଲଚର ଆକ୍ଟିଭିଟିଜ ଅବିକା ଯୋଉ ହ୍ୟାମ୍ପର ହେଇଛି, ସେ ପୁଣି ଆକ୍ଟିଭେଟ ହବ। ଆଉ ଲାଗୁଛି ଯେ ଆକ୍ଟିଭେଟ ହବା ପାଇଁ ଯୋଉ ଆଡିକୁଏଟ ରେନ୍ ଦରକାର, ଆଉ ଟିକେ light to moderate rainfall every, ମାନେ ସବୁ ଜାଗାରେ ଲାଇଟ୍ ଟୁ ମଡରେଟ ରେନଫଲ୍, କାରଣ ଅଧିକା ରେନଫଲ୍ ହେଲେ ବନ୍ୟା ଅବସ୍ଥା ଆସିପାରେ, ତା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ହବ ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ।
ହୁଁ ହୁଁ
ତେଣୁ ଆଶା କରିବା ଯାହା ଏଗ୍ରିକଲଚର ଆକ୍ଟିଭିଟି ଷ୍ଟଲ୍ ହେଇଯାଇଥିଲା ସେ ପୁଣି ଆକ୍ଟିଭେଟ ହେଇଯିବ।
ହୁଁ ହୁଁ ସାର୍, ଏଇ ବର୍ଷ ଏମିତି ହିଁ ବର୍ଷା ଜାରି ରହିବ ବା ଚାଷୀଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ କି?
ହଁ, ଆପଣ ଯଦି ଅଗଷ୍ଟ ମାସକୁ ଆକଳନ ନେବେ, ନେକ୍ସଟ 2 ହପ୍ତାହରେ ଆମର ପୁରା ବର୍ଷା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିସ୍ଥିତି ଅଛି ଆଉ ବର୍ଷା ପାଇବା ମଧ୍ୟ।
ହୁଁ ହୁଁ
ତାପରେ ଆପଣ ଦେଖିବେ 17 ପରଠୁ ନେଇକି 25 ପର୍ଯ୍ୟନ୍ତ ସେଇ ଯୋଉ ୱିକଟା ରହୁଛି, 25 26 ପର୍ଯ୍ୟନ୍ତ, ସେଇଟା ଟିକେ ନିଷ୍କ୍ରିୟ ଅବସ୍ଥା ରହିପାରେ।
ହୁଁ
ପୁଣି 25 ପରେ ଲାଗୁଛି ପୁଣି ବର୍ଷାର ଆରମ୍ଭ ହବ ଆଉ ସେଇଟା କଣ୍ଟିନ୍ୟୁ କରିବ। ଲାଗୁଛି ସେପ୍ଟେମ୍ବରରେ ଆମର ଏଥର ବେଶୀ ବର୍ଷା ବି ହେଇପାରେ।
ହୁଁ
ତେଣୁ ଅଗଷ୍ଟ ଫୋର୍ଥ ୱିକ୍ ଅନୱାର୍ଡସ ଭଲ ବର୍ଷା ଅଛି ସେପ୍ଟେମ୍ବର ମାସକୁ ବି ନେଇକି, ଆଉ ଅଗଷ୍ଟ ଯୋଉ ନେକ୍ସଟ କମିଂ 2 ୱିକ୍ ଆସୁଛି ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ ଲାଗୁଛି ଆମେ ଭଲ ବର୍ଷା ପାଇବା, ୱେଲ୍ ଡିଷ୍ଟ୍ରିବ୍ୟୁଟେଡ ବର୍ଷା ପାଇବା ଆଉ ଲାଇଟ୍ ଟୁ ମଡରେଟ ରେନଫଲ୍, ଯୋଉଟା ଚାଷ ପାଇଁ କି ସମ୍ପୂର୍ଣ୍ଣ ଉପଯୁକ୍ତ ହବ।
ହୁଁ ଆଜ୍ଞା।
ବିଲକୁଲ, ତାହେଲେ ଆମେ କହିପାରିବା ବର୍ତ୍ତମାନ ଚାଷ ପାଇଁ ଉପଯୁକ୍ତ ସମୟ, ଚାଷୀମାନେ ଚାଷ କାର୍ଯ୍ୟକୁ ଆଗେଇ ନେବା ଉଚିତ ଏବଂ ଅନ୍ୟପଟେ ଗରମ ଗୁଳୁଗୁଳିରୁ ମଧ୍ୟ ଲୋକଙ୍କୁ ଏହା ଆଶ୍ୱସ୍ତି ମିଳୁଛି ଏବଂ ଯଦି ବନ୍ୟା ପରିସ୍ଥିତି ଆସେ ତାହେଲେ ମଧ୍ୟ ପ୍ରଶାସନ ସ୍ୱାଭାବିକ ଭାବରେ ସଜାଗ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ସେଭଳି ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ନିରୁପମା ବେହେରା ଆମ ପ୍ରତିନିଧି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଉପସ୍ଥିତ ରହି ସେଠାକାର ତାଜା ସୂଚନା ଦେଉଥିଲେ ଏବଂ ଅନ୍ୟପଟେ ଅକ୍ଷୟ ମିଶ୍ର ପୁରୀର ସ୍ଥିତି, ବର୍ଷାର ପରିମାଣ ଏବଂ ଆଶଙ୍କା ନେଇ ପୁରୀରୁ ସବିଶେଷ ସୂଚନା ଦେଉଥିଲେ। ଆପଣ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। ବାବୁସାନ ବିବାଦରେ ଆସିଲା ବଡ଼ ଖବର। ବାବୁସାନକୁ ଦରକାର ନାହିଁ ଆଗୁଆ ଜାମିନ। ପତ୍ନୀ ତୃପ୍ତି ଦାୟର କରିଥିବା ମାମଲାରେ ହାଇକୋର୍ଟ ଯାଇଥିଲେ ବାବୁସାନ। କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ। ତେବେ ପରବର୍ତ୍ତୀ ସମୟରେ ବାବୁସାନ ଥାନାରେ ହାଜର ହୋଇଥିଲେ ଏବଂ ପୋଲିସ ପଚରା ଉଚୁରା କରିଥିଲା। ଏହା ସହିତ ସିଆରପିସି ଧାରା 41ରେ ମଧ୍ୟ ବୟାନ ରେକର୍ଡ କରିଥିଲା ପୋଲିସ। ମାମଲାରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବାବୁସାନ। ସବୁ ଦିଗକୁ ଅନୁଧ୍ୟାନ କରି ଜାମିନର ଆବଶ୍ୟକତା ନଥିବା କହିଛନ୍ତି ହାଇକୋର୍ଟ। ଏହା ସହିତ ଆଗୁଆ ଜାମିନ ଆବେଦନର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ପୁଣି ଥରେ କହି ରଖୁଛୁ, ଆପଣମାନେ ଯେମିତି ଜାଣିଛନ୍ତି କି ବାବୁସାନଙ୍କ ବିରୋଧରେ ଯେତେବେଳେ ଏତଲା ହୋଇଥିଲା ଏବଂ ପୋଲିସ ପଚରା ଉଚୁରା କରିଥିଲା, ତା ପୂର୍ବରୁ ବାବୁସାନ ଯେତେବେଳେ ଚେନ୍ନାଇରୁ ଫେରିଲେ ସିଧାସଳଖ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, କୋର୍ଟ ଜାମିନ ଆବେଦନକୁ ଗ୍ରହଣ କରିଥିଲେ ଏବଂ ବିଚାର କରିବା ପରେ ଆଗୁଆ ଜାମିନ ଆବେଦନର କୌଣସି ଆବଶ୍ୟକତା ନଥିବା କହିଛନ୍ତି କୋର୍ଟ। ଅର୍ଥାତ୍ ବାବୁସାନ ଗୋଟେ ପ୍ରକାର ଆଶଙ୍କା ଥିଲା କି କାଳେ ତାଙ୍କୁ ପୋଲିସ ଗିରଫ କରିପାରେ, ବୋଧେ ସେଇ ଆଶଙ୍କାରେ ହିଁ ସେ ହାଇକୋର୍ଟ ଯାଇଥିଲେ ଏବଂ ଆଗୁଆ ଜାମିନ ଆବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କୋର୍ଟ କହିଛନ୍ତି ଆଗୁଆ ଜାମିନର କୌଣସି ଆବଶ୍ୟକତା ନାହିଁ। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ସୂଚନା କ'ଣ ଅଛି ବା କୋର୍ଟ କ'ଣ ସବୁ କହିଛନ୍ତି?
କୋର୍ଟ ସ୍ପଷ୍ଟ ଭାବେ ଆଜି ଯୋଉ ତାଙ୍କର ରାୟରେ କହିଛନ୍ତି, ଯେହେତୁ ମାମଲା ଯିଏ ପରିଚାଳନା କରିଥିଲେ ବାବୁସାନଙ୍କ ଓକିଲ ଡିଡି ନାୟକ, ସେ କୋର୍ଟକୁ ଅବଗତ ଆଜି କଲେ ଯେ ପୋଲିସ ବାବୁସାନଙ୍କୁ ନୋଟିସ ପରେ ବାବୁସାନ ଥାନାରେ ହାଜର ହେଇଥିଲେ, ପୋଲିସକୁ ତଦନ୍ତରେ ସହଯୋଗ କରିଛନ୍ତି, ପୋଲିସ ତାଙ୍କୁ ସିଆରପିସି 41ରେ ତାଙ୍କର ବୟାନ ରେକର୍ଡ କରି ତାଙ୍କୁ ଛାଡିଛି। ତେଣୁ ଏକଥା ଜାଣିବା ପରେ କୋର୍ଟ ଯୋଉ ମାମଲାଟି ବାବୁସାନ ଦାୟର କରିଥିଲା ଆଗୁଆ ଜାମିନ ଆବେଦନ ମାମଲା, ତାକୁ ରଦ୍ଦ କରିଛନ୍ତି ଏବଂ ସ୍ପଷ୍ଟ ଭାବେ ଯାହା ଆମେ ଆଲୋଚନା କରିଥିଲୁ ଡିଡି ନାୟକ ସହ ଧରଣ ନାୟକ ସହ, ସେ ସ୍ପଷ୍ଟ କହିଛନ୍ତି ଯେ କୋର୍ଟ ଏକଥା କହିଛନ୍ତି ଯେ ମାମଲାକୁ ଆଉ ଆଗକୁ ବଢାଇବା ଆବଶ୍ୟକତା ନାହିଁ ଏବଂ ଏଥିରେ ଏଇ ମାମଲାରେ ଗିରଫଦାରୀର ଆଉ ଆବଶ୍ୟକତା ନଥିବାରୁ ମାମଲାର ଅନ୍ତ ଏଇଠି ଘଟାଇଛନ୍ତି। କିନ୍ତୁ ଯୋଉ ମୂଳ ମାମଲାଟି ଥିଲା, ଯାହାକି ଖାରବେଳନଗର ଥାନାରେ ଚାଲିଥିଲା, ସେ ମାମଲାଟି ଚାଲିବ, କିନ୍ତୁ ବାବୁସାନଙ୍କୁ ଆଉ ପୋଲିସର ଗିରଫଦାରୀର ଭୟ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବେ କହିପାରିବା।
ବିଲକୁଲ ନଭେଶ, ଯେମିତି ଆମେ ଜାଣିଥିଲେ କି 498A ଲାଗିଥିଲା ଏବଂ ବାବୁସାନଙ୍କ ପାଖରେ ଆଶଙ୍କା ଥିଲା କି କାଳେ ହୁଏତ ପୋଲିସ ଗିରଫ କରିପାରେ ବା ପୋଲିସ ନେଇଯାଇପାରେ ଏବଂ ଅନ୍ୟପଟେ ପାରିବାରିକ ବୁଝାମଣା ମଧ୍ୟ ଜାରି ରହିଛି।
ଆଜିର ଯୋଉ ମାମଲା ଅନ୍ତ ଘଟିଲା,
ଅର୍ଥାତ୍ ଏକଥା ବର୍ତ୍ତମାନ ସ୍ପଷ୍ଟ କି ଯଦି ପାରିବାରିକ ବୁଝାମଣା ନ ହୁଏ ମଧ୍ୟ ଏହି ଦଫାରେ ପୋଲିସ ଗିରଫ କରିପାରିବ ନାହିଁ।
ଆମେ ଯେତେବେଳେ ବାବୁସାନ ଆଗୁଆ ଜାମିନ ଆବେଦନ କଲେ, ଆମେ ଅନେକ ଆଇନଜୀବୀ ବା ଆଇନ ବିଶାରଦ ଯେଉଁମାନେ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିଥିଲୁ ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବେ କହିଥିଲେ ଯେ ସୁପ୍ରିମକୋର୍ଟଙ୍କର ବିଭିନ୍ନ ନଜିର ରହିଛି, ବିଭିନ୍ନ ଅର୍ଡର ନଜିର ରହିଛି। ସେ କ୍ଷେତ୍ରରେ ସୁପ୍ରିମକୋର୍ଟ ଏଇଭଳି ଘଟଣାରେ ଯେତେବେଳେ 490 ଡୋମେଷ୍ଟିକ ଭାয়োଲେନ୍ସ ବା ଘରୋଇ ହିଂସା ମାମଲାରେ ଯେତେବେଳେ କୌଣସି ବ୍ୟକ୍ତି ଆଗୁଆ ଜାମିନ ଆବେଦନ କ୍ଷମା କରି ଯଦି ମାମଲାଟି ହଉଛି, ତେଣୁ ପୋଲିସ ଏଥିରେ ଟିକେ ନରମ ସ୍ୱଭାବ ଦେଖାଇବ, ମାମଲାର ତଦନ୍ତ କରିବ ଏବଂ ଗିରଫଦାରୀ ବଦଳରେ ତାଙ୍କୁ ନୋଟିସ ଦେଇ ଛାଡି ପାରିବ, ସେଥିରେ ମଧ୍ୟ ସେମାନେ କହିଥିଲେ। ଏବଂ ସୁପ୍ରିମକୋର୍ଟଙ୍କ ସେଇ ଅର୍ଡରଟି ସମସ୍ତ ଦେଶର ସମସ୍ତ ହାଇକୋର୍ଟଙ୍କ ପାଇଁ କହିବା ଯେ ଆପ୍ଲିକେବୁଲ ଥିଲା ଏବଂ ତାକୁ ହିଁ ବିଚାର କରି ଅନୁମାନ କୁହାଯାଉଛି ଯେ ହାଇକୋର୍ଟ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଅଳ୍ପ କିଛି ସମୟ ପରେ ତାଙ୍କର ଆଡଭୋକେଟ ଧରଣୀଧର ନାୟକ ଗଣମାଧ୍ୟମ ପ୍ରତିକ୍ରିୟା ଦେବେ ଏବଂ ତାଙ୍କ ପ୍ରତିକ୍ରିୟା ହେଲା ପରେ ବାସ୍ତବିକ କୋର୍ଟରେ ଆଜି କଣ ସବୁ ତଥ୍ୟ ଉପସ୍ଥାପନ କରାଗଲା ଏବଂ କୋର୍ଟ ବାସ୍ତବିକ କଣ ଅର୍ଡର କଲେ ତା ଅଳ୍ପ କିଛି ସମୟ ପରେ ସ୍ପଷ୍ଟ ହେଇଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ।